ଦୁନିଆର ପ୍ରଥମ ଗୁରୁ ମା, ମାଟି ସିଲଟରେ ପ୍ରଥମ ଅକ୍ଷର ମା। ଶିଶୁଟି ପାଟି ଖୋଲି ପ୍ରଥମେ ଡାକେ ମା। କେତେ ମିଠା ସେ ଡାକରେ। ଥରୁଟିଏ ନିଜ ଛୁଆର ଓଠରୁ ମା ଡାକଟି ଶୁଣିଦେଲେ ପେଟ ପୁରିଯାଏ ସେ ମାର। କୋଳେଇ ନିଏ, ଛାତିରେ ଜାକି ଧରେ। ସତେ ଯେମିତି 100 ଜନ୍ମର ପୁଣ୍ୟ ତାର ସାର୍ଥକ ହେଇଗଲା ବୋଲି ଲାଗେ। ସତରେ ମା ଠାରୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ। ମା ପାଖରେ ସ୍ୱାର୍ଥ ନଥାଏ, ନଥାଏ ବି ପାତର ଅନ୍ତର। ସେଇ ମା ଯିଏ ନିଜେ ନ ଖାଇ ନିଜ ଛୁଆର ପେଟକୁ ଚିହ୍ନେ, ନିଜେ ସାତସିଆଁ ପିନ୍ଧି ନିଜ ଛୁଆକୁ ନୂଆ ପିନ୍ଧାଏ, ଅନ୍ଧାରକୁ ଡରେ ବୋଲି ଛୁଆର ହାତ ଧରିଥାଏ, ନିଦ ବାଉଳାରେ ହାଉଳି ଖାଇଲେ କୋଳରେ ଚାପି ଧରେ, ଦେହ ଖରାପ ହେଲେ ସାରା ରାତି ଉଜାଗର ରହି ନିଜ ଛୁଆ ପାଖରେ ଜଗି ବସେ। ମଣିଷ ପରି ମଣିଷଟା ହଉ ବୋଲି ନିତି ଠାକୁରଙ୍କୁ ଡାକେ, କେତେ କ'ଣ ମନାସେ। ହେଲେ ସେ ମା କ'ଣ ଭାବିଥାଏ ଯେ ଦିନେ ସେଇ ପୁଅ ବୋହୂ କଥାରେ ତାକୁ ଘରୁ ବାହାର କରିଦେବ, ବାର ଓଳି ଶୁଣ୍ଡି ପିଣ୍ଡା ହେବ ବୋଲି। ଗୌରାକୁ ଭଲ ପାଇ ବାହା ହେଲା ମାଳତୀ। ଗାଁ ସାରା ଲୋକଙ୍କ ଟାହି ଟପରାକୁ ଏକାନରେ ପୂରେଇ ସେ କାନରେ ବାହାର କରିଦେଲା। ପୋଖରୀ ତୁଠକୁ ଗାଧେଇ ଗଲେ ସମସ୍ତେ ତାକୁ ଛିଛାକର କରନ୍ତି, ଦେଖାଇ ଶିଖାଇ କେତେ କଥା କହନ୍ତି। ଛି ଛି, କି ବେଳ ହେଲା ଲୋ! ଏ ଗାଁର ଆଉ ଜାତିଗୋତ୍ର ନାହିଁ। ଯିଏ ଯାହାକୁ ପାରିଲା ମନ ଦେଇଦେଲା, ବାହା ହେଇଗଲା। ଏଗୁଡ଼ାଙ୍କୁ ଲାଜ ସରମ ନାହିଁ। ବାପ ଭାଇଙ୍କ ମୁଣ୍ଡ ତଳକୁ କରି ଅଜାତିରେ ହାତ ଧରିଲେ। ଏତେ ସବୁ ଟାହି ଟପରା ସତ୍ତ୍ୱେ ବି ଗୌରାକୁ ବାହା ହେଇ ଖୁସି ଥିଲା ମାଳତୀ। ବାପ ଘରଠୁ ସମ୍ପର୍କ କାଟିଦେଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା ସେ। ବ୍ରାହ୍ମଣ ଘରେ ଜନ୍ମ ହୋଇ ନୀଚ ଜାତିରେ ବାହା ହେଲା। ବାପ ଘରର ସବୁ ସୁଖକୁ ପଛ କରି ଗୌରା ହାତରୁ ସିନ୍ଦୁର ପିନ୍ଧିଲା। ବାଧ୍ୟ ହୋଇ ଦୁହେଁ ଗାଁ ଛାଡ଼ି ଚାଲି ଆସିଲେ। ଟଲି ଟାଣି ଗୁଜୁରାଣ ମେଣ୍ଟେଇଲା ଗୌରା। ଗୌରାକୁ କଷ୍ଟ ନ ଦେବା ପାଇଁ ପର ଘରେ ବାସନ ମାଜିଲା ମାଳତୀ। ଯେଉଁ ହାତରେ ଦିନେ ବାସନ ଖଣ୍ଡେ ଧୋଇ ନଥିଲା, ସେ ହାତ ଆଜି ଫାଟି ହାଁ କରିଛି। ତଥାପି ଆଖି ଲୁହକୁ ଆଖିରେ ମାରି ଭାଗ୍ୟକୁ ଆଦରି ବଞ୍ଚିବା ପାଇଁ ସଂଘର୍ଷ କରୁଛି। ହଠାତ୍ ଗୌରାର କ'ଣ ହେଲା କେଜାଣି, ରକ୍ତ ବାନ୍ତି ହେଲା। ମେଡ଼ିକାଲ ନଉ ନଉ ବାଟରେ ତା ଜୀବନ ଚାଲିଗଲା। ମାଳତୀ ପେଟରେ 3 ମାସର ପିଲା। ଯାହା ହେଲେ ବି ତ ପେଟର ପିଲାଟା ପାଇଁ ତାକୁ ବଞ୍ଚିବାକୁ ପଡ଼ିବ। ଏକା ଏକା କଷ୍ଟକୁ ଦ୍ୱିଗୁଣା କରି ଦିନ କାଟିଲା ଆଉ ପିଲାଟାକୁ ଜନ୍ମ ଦେଲା। ପୁଅଟିଏ ହେଇଛି। ଭାରି ଖୁସି ହେଉଥିଲା ମାଳତୀ। ସତେ ଯେମିତି ସାରା ଜୀବନ ପାଇଥିବା କଷ୍ଟ ଆଉ ଯନ୍ତ୍ରଣା ସବୁ ମିଳେଇ ଯାଉଛି ତାର ଏଇ ମା ହେବା ଖୁସିରେ। ସବୁ ନାରୀମାନେ ହିଁ ତ ଏଇ ଇପ୍ସିତ ଖୁସିକୁ ଅପେକ୍ଷା କରିଥାନ୍ତି। ବୋଧହୁଏ ମା ହେବାଟା ହିଁ ସବୁ ନାରୀମାନଙ୍କ ଜୀବନର ଶେଷ ଖୁସି। ଶ୍ରଦ୍ଧାରେ ପୁଅର ନାଁ ରଖିଥିଲା ମୋହନ। ବାପ ସିନା ମୂର୍ଖ ଥିଲା, ହେଲେ ପୁଅକୁ ପାଠ ପଢ଼େଇବ, ମଣିଷ କରିବ। ଯେତେ କଷ୍ଟ ପଡ଼ୁ ପଛେ ସବୁ କଷ୍ଟ ସହିବାକୁ ସେ ରାଜି। ଧୀରେ ଧୀରେ ବଡ଼ ହେଲା ମୋହନ। ସକାଳୁ ରାତି ଯାଏ ପର ଘରେ ଖଟି ଖଟି ମୋହନକୁ ପାଠ ପଢ଼େଇଲା, ଚାକିରି କରେଇଲା ମାଳତୀ। ସେଦିନ ଖୁସିରେ ବହୁତ କାନ୍ଦିଥିଲା ପୁଅକୁ ଜାବୁଡ଼ି ଧରି ମାଳତୀ। କାହିଁକି ନା ମୋହନ ତା ପ୍ରଥମ ଦରମା ଆଣି ମା ହାତରେ ଧରେଇଥିଲା ଆଉ କହିଥିଲା, ମା, ଆଜିଠୁ ଆଉ ତୁ ପର ଘରେ ଖଟିବୁନି, କାହିଁକି ନା ତୋ ଦୁଃଖ ସମୟ ସରିଗଲା, ଏଣିକି ତୁ ଖୁସି ସାଉଁଟିବୁ। କାନ୍ଦି କାନ୍ଦି କହୁଥିଲା ମାଳତୀ, ନାଇଁରେ ବାପ, ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ମୁଁ ପାଇଛି ଯେ ଯେତେ ସୁଖ ଦେଲେ ବି ସେ ସବୁ ଦୁଃଖର ନିକିତି ପାଖରେ ହାଲକା ହେଇଯିବ। ଥାଉ, ମୋର ସୁଖ ଆଉ କ'ଣ ହବ? ତୋରି ସୁଖ ଦେଖି ମୁଁ ଆଖି ବୁଜିଦେବି। ଖାଲି ଖାଲି ତତେ ହାତକୁ ଦିହାତ କରିସାରେ। ଭଲ ପାଇ ବାହା ହେଲା ମୋହନ। ପ୍ରତିବାଦ କରିବାକୁ ଚାହିଁଲେ ବି ପ୍ରତିବାଦ କରିପାରିଲାନି ମାଳତୀ। କେମିତି ବା କରିବ? ଯଦି ମୋହନ ତାକୁ ପଚାରେ, ତୁ ଭଲ ପାଇ ବାହା ହେଇଥିଲୁ କେମିତି, କି ଉତ୍ତର ସେ ଦେବ? ପୁଅର ହଁରେ ହଁ ଭରି ବୋହୂକୁ ଘରକୁ ଆଣିଲା ମାଳତୀ। ପ୍ରେମ କରି ବାହା ହେଲେ କ'ଣ ହେଲା, ଠିକ୍ ତାରି ଭଳି ସୁନ୍ଦରୀ ସୁନା ନାକି ବୋହୂଟିଏ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଗୋଡ଼ ତଳେ ଲାଗୁନଥିଲା ମାଳତୀର।
ଜୀବନ ସାରାର ସବୁତକ ଦୁଃଖ, ସବୁତକ ଯନ୍ତ୍ରଣା ଆଜି ଯେମିତି ଖୁସିର ବର୍ଷା ହେଇ ଭିଜେଇ ଦେଉଛି ତାକୁ। ପରସ୍ତ ପରସ୍ତ କରି ଦୁଃଖତକ ତା ଭିତରୁ ବାହାରି ଯାଉଛନ୍ତି ଯେମିତି। ଖୁସିର ଲୁହରେ ବତୁରି ଯାଉଛନ୍ତି ସବୁତକ କଷ୍ଟ ଆଉ ଯନ୍ତ୍ରଣା। ବାହାଘରର ଧୁମଧାମ ସରିଲା। ପୁଅ ଏବେ ଭୁବନେଶ୍ୱର ଫେରିଯିବ ତା ଚାକିରିକୁ। ସ୍ତ୍ରୀ କବିତାକୁ କାନେ କାନେ ବୁଝେଇଲା, ମୋ ମାଆର ଯେମିତି କିଛି ଅସୁବିଧା ନ ହୁଏ, ତା ଦେଖାଶୁଣା କରୁଥିବୁ, ତା ଦେହ ପାକୁ ଟିକେ ଧ୍ୟାନ ଦେଉଥିବୁ, ତା ସେବା କରୁଥିବୁ। ମୁଁ ଏବେ ଆସୁଛି। ହଁ, କେଇଟା ଦିନ ଯାଇଛି କି ନାହିଁ, ବୋହୂ ତାର ଅସଲ ରୂପ ବାହାର କଲା। ଆରମ୍ଭ କଲା ଶାଶୁ ସହିତ କଳି ଝଗଡ଼ା। ପ୍ରତି କଥାରେ ଶାଶୁକୁ ଦେଖେଇ ଶିଖେଇ କହିବା ଆରମ୍ଭ କଲା। ଏପରିକି ଦିନେ ଦିନେ ମାଳତୀ ଉପାସ ରହିଲା। ଖବର ପାଇ ମୋହନ ଆସିଲା। ସ୍ୱାମୀ ଆଗରେ ମିଛ କାନ୍ଦଣା କାନ୍ଦିଲା କବିତା। ସବୁ ଦୋଷ ଲଦିଦେଲା ଶାଶୁ ଉପରେ। ରାଗିଗଲା ମୋହନ। ମାଆକୁ ଯାହା ନାହିଁ ତାହା କହିଲା। ଗୋଟେ ବୋଲି ବୋହୂ, ତାକୁ ବି ଠିକ୍ରେ ଚଳେଇ ପାରୁନୁ। ମୁଁ ଭାବିଥିଲି ମୁଁ ବାହା ହେବା ପରେ ତୁ ଖୁସି ହବୁ, ହେଲେ ଛି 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 ଛି। ଘରେ ପଶୁ ପଶୁ ଚାଳ ବାଜିଲାଣି। କାନ୍ଦି କାନ୍ଦି କହୁଥିଲା କବିତା, ଦେଖ, ମୋତେ ନେଇ ମୋ ବାପ ଘରେ ଛାଡ଼ିଦେଇ ଆସ, ନହେଲେ ତମ ପାଖକୁ ନେଇ ଚାଲ, ମୁଁ ୟା ପାଖରେ ରହି ଚଳିପାରିବିନି। ଏମାନଙ୍କ କଥା ଶୁଣି ଅବାକ ହେଇ ଚାହିଁଥିଲା ମାଳତୀ। ବାହାଘରର ବାସ୍ନା ଯାଇନି, ପାଦରୁ ଅଳତା ଲିଭିନି, ହେଲେ ବୋହୂଟା ମୋ ନାଁରେ ଏତେ ଲଗେଇ ଜୁଟେଇ ଏତେ ମିଛ କହିବାରେ ମୋ ପୁଅ ଆଗରେ। ତାପରେ ପୁଅଟା ବି କିଛି ନ ବୁଝି ନ ସୁଝି ବୋହୂ ପଟିଆ ହେଇଯାଉଛି। ହଉ, ପୁଅ ବୋହୂ ପରଦିନ ସକାଳୁ ବାହାରିଲେ ଭୁବନେଶ୍ୱର। ଗଲାବେଳେ ମୋହନ କହିଲା, ମା, ମୁଁ କବିତାକୁ ସାଙ୍ଗରେ ନେଇଯାଉଛି, ତୁ ଏଇଠି ରହ, ମାସକୁ ମାସ ମୁଁ ଟଙ୍କା ପଠେଇଦେବି। ପୁଅ ବୋହୂଙ୍କ ଯିବା ବାଟକୁ ଚାହିଁ ଆଖିରେ ଲୁହ ଗଡ଼ଉଥିଲା ମାଳତୀ। ଏବେ ଏବେ ସୁଖକୁ ଅଣ୍ଟିରେ ସାଉଁଟୁ ସାଉଁଟୁ ଅଣ୍ଟି ତାର ଚିରିଗଲା। ଦୁଃଖର ମାଟି ଦୀପରେ ଖୁସିର ତେଲ ଦେଇ ଦୀପଟିଏ ଜାଳୁ ଜାଳୁ ଲିଭିଗଲା ସେ ସଳିତା। ଛାଡ଼, ସବୁ ତ ତା ଭାଗ୍ୟର ଦୋଷ, ଆଉ କାହାକୁ ବା କହିବ? ଯାହା ପାଇଁ ଦୁଃଖର ପାହାଡ଼କୁ ମୁଣ୍ଡରେ ମୁଣ୍ଡେଇ ଆଜି ଯାଇ ବଞ୍ଚିଥିଲା, କୋଳରେ ଶୁଏଇ ହଳଦୀ ଲଗେଇ ଘଷି ମାଜି ବଡ଼ କଲା, ନିଜ ପେଟରେ ଓଦା କନା ଦେଇ ଯାହାକୁ ଖୋଇ ପେଇ ବଡ଼ କଲା, ଭାବିଥିଲା ତା ସୁଖ ଦେଖିଲେ ନିଜ ଶୁଖିଲା ଓଠରେ ଟିକେ ହସ ଫୁଟେଇବ। ହେଲେ ସେ ତ ତାର ହେଲାନି। ଏଣିକି ଭାଗ୍ୟକୁ ହାତରେ ରହିବ। ଆଉ ତ ଲୋଭ ନାହିଁ ଏ ଜୀବନରେ, କେବଳ ମରଣକୁ ଅପେକ୍ଷା। ମୋହନ ଆସିଛି, ଘରଟିହ ବିକ୍ରି କରି ଟଙ୍କା ନେବ। ଭୁବନେଶ୍ୱରରେ ଘରଟି କିଣିବା ପାଇଁ କିଛି ଟଙ୍କା ଆଉ ଦରକାର। ମାଳତୀ କହୁଛି, ବାପ, ଘରଟିହଟା ବିକିଦେଲେ ମୁଁ ରହିବି କୋଉଠି? ମୋହନ କହୁଛି, ତୁ ଗୋଟିଏ ଲୋକ ରହିବା ପାଇଁ କ'ଣ ଜାଗା ଅଭାବ? କେତେ କେତେ ଲୋକ ତ ପୁଣି ବୃଦ୍ଧାଶ୍ରମରେ ରହୁଛନ୍ତି। ତୁ କ'ଣ ଚାହୁଁନୁ ତୋ ପୁଅ ଭଲ ଘର ଖଣ୍ଡେ କିଣି ଭଲରେ ରହୁ ବୋଲି? ଆଉ କେଇଟା ଦିନ ତୁ ଅବା ବଞ୍ଚିବୁ? ଆଁ? ସ୍ଥାଣୁ ଭଳି ଠିଆ ହେଇଥାଏ ମାଳତୀ। ବଲ ବଲ କରି ଚାହିଁଥାଏ ମୋହନର ମୁହଁକୁ। ଏଇଟା ପୁଅ, ଯାହାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା ସେ, ଯାହା ପାଇଁ କଷ୍ଟ ଆଉ ଯନ୍ତ୍ରଣାକୁ ଢକ୍ ଢକ୍ କରି ପିଇ ଯାଇଥିଲା, ଆଜି ସେଇ ପୁଅ ମାର ମରଣକୁ ଆମନ୍ତ୍ରଣ କରୁଛି। କାନ୍ଦି କାନ୍ଦି କହୁଥିଲା, ନାଇଁ ରେ ବାପ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ବହୁତ ଦିନ ବଞ୍ଚିଲି, ଏଣିକି ଯେତେ ଶୀଘ୍ର ମରଣ ଆସିବ ମୁଁ ଖୁସି ହେବି। ସବୁଠୁ ଭଲ ହବ ମୁଁ ମରିବା ଆଗରୁ, ମରଣ ଆସିବା ଆଗରୁ ମୋତେ ଟିକେ ବିଷ ଦେଇଦେ। ମୁଁ ତୋରି ସାମ୍ନାରେ ବିଷ ପିଇ ମରିଯିବି, ମରିଯିବି। ଘରଡିହ କିଣିବା ପାଇଁ ଆସିଥିବା ଲୋକ ଟଙ୍କା ଗଣି ମୋହନ ହାତକୁ ବଢ଼େଇ ଦେଉଥାଏ ଆଉ ଆଜିର ଘର ଖାଲି କରିବାକୁ କହେ। ଘର ଭିତରୁ ଲୁଗା ବୁଜୁଳାଟା ଧରି ବାହାରକୁ ବାହାରି ଆସେ ମାଳତୀ। ଲୁହ ପୋଛି ଘରକୁ ପଛ କରି ଚାଲି ଯାଉଥାଏ। ବୃଦ୍ଧାଶ୍ରମର ବାରଣ୍ଡାରେ ବସି କାନ୍ଦୁଥାଏ ମାଳତୀ, ତା ଅତୀତକୁ ମନେ ପକାଇ। ସତରେ କେଡ଼େ ଅମଣିଷ ଏଇ ପୁଅମାନେ, କେତେ କୃତଘ୍ନ। ଯେଉଁ ମା ତାଙ୍କ ପାଇଁ ଦୁଃଖକୁ ନୀଳକଣ୍ଠ ପରି ପିଇଯାଏ, ଶେଷରେ ସେଇ ମା ପାଇଁ ପୁରସ୍କାର କଣ ଏଇ ବୃଦ୍ଧାଶ୍ରମ?